ଚାରି ପ୍ରାର୍ଥୀ ବର୍ତ୍ତମାନ ବିଜୁ ଜନତା ଦଳରୁ ରାଜ୍ୟସଭାକୁ ଯିବେ ଏବଂ ସେହି ଚାରି ପ୍ରାର୍ଥୀଙ୍କ ନାଁ ଟିଭି ସ୍କ୍ରିନ୍ରେ ଆପଣ ଲଗାତାର ଭାବରେ ଦେଖୁଛନ୍ତି। ସୁଲତା ଦେଓ, ମାନସ ମଙ୍ଗରାଜ, ଡକ୍ଟର ସସ୍ମିତ ପାତ୍ରଙ୍କୁ ରିପିଟ୍ କରାଯାଇଛି ଏବଂ ନିରଞ୍ଜନ ବିଶି, ଯିଏକି ପଶ୍ଚିମ ଓଡ଼ିଶାର ଆଦିବାସୀ ଚେହେରା, ତାଙ୍କୁ ମଧ୍ୟ ରାଜ୍ୟସଭାକୁ ପଠାଯିବା ପାଇଁ ବିଜୁ ଜନତା ଦଳ ଷ୍ଟ୍ରାଟେଜି କରିଛି ବା ରଣନୀତି କରିଛି। ଏବଂ ଏ ରଣନୀତିର ଅଂଶବିଶେଷ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଚେହେରା ବୋଧହୁଏ କରାଯାଉଛି ଆଦିବାସୀ ଚେହେରା ନିରଞ୍ଜନ ବିଶିଙ୍କ ଉପରେ ପୁଣି ଥରେ ଭରସା କରାଗଲା ଏବଂ ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ନବୀନ। ପ୍ରଥମେ ବିରୋଧ କଲା ପରେ ତାପରେ ବିକଳ୍ପ ହୋଇଯାଆନ୍ତି କି କିଛି ବ୍ୟକ୍ତି, ମନୋରଞ୍ଜନ?
ହଁ, ନିଶ୍ଚିତ ଭାବରେ ଭବାନୀ। ଦେଖନ୍ତୁ, ନିରଞ୍ଜନ ବିଶିଙ୍କ କଥା ଯଦି ଦେଖିବେ, ମୁଁ ତ ଆପଣଙ୍କୁ ବାର ବାର କହୁଥିଲି ଯେ 2007-8 ମସିହାରୁ 2022 ମସିହା ପର୍ଯ୍ୟନ୍ତ ନିରଞ୍ଜନ ବିଶି କ୍ରମାଗତ ଭାବରେ ରାଜ୍ୟ ସରକାରଙ୍କୁ ବିରୋଧ କରୁଥିଲେ ଏବଂ ଆଜି ସରକାରଙ୍କ ସେ ବିକଳ୍ପ ହେଲେ। କିନ୍ତୁ ଏଇଠି ବଡ଼ ପ୍ରଶ୍ନ, କିଛି ସମୟ ଆଗରୁ ଆମେ ପ୍ରତିକ୍ରିୟା ନେଇଛୁ ଯେ ଜିଲ୍ଲା ଆଦିବାସୀ ମହାସଂଘର ଉପଦେଷ୍ଟା ଅଛନ୍ତି ସତ୍ୟନାରାୟଣ ଭୋଇ, ସେ ଆକୁ ବିରୋଧ କରିଛନ୍ତି। ସେ କହିଛନ୍ତି ଯେ ଇଏ ଆଦିବାସୀମାନଙ୍କ ପାଇଁ ଏକ ଧକ୍କା। ଆମେ ଯେତେବେଳେ ତାଙ୍କ ବିରୋଧ, ତାଙ୍କ କଥା ମାନିକି ସେ ବିଜେଡିର ସଦସ୍ୟ ଥାଇ ମଧ୍ୟ, ମୁଁ ଜିଲ୍ଲା ପରିଷଦ ସଦସ୍ୟ ଥାଇ ମଧ୍ୟ ମୁଁ ପ୍ରାର୍ଥୀ ହେଇନାହିଁ। ଅନେକ ଆଦିବାସୀ ବିଜେଡି ଦଳରୁ ପ୍ରାର୍ଥୀ ହେଇନାହାନ୍ତି ପଞ୍ଚାୟତ ନିର୍ବାଚନରେ, କେବଳ ନିରଞ୍ଜନ ବିଶିଙ୍କ ଡାକରାରେ। ଆଜି ନିରଞ୍ଜନ ବିଶି ଆଲୋଚନା ନ କରିକି ସଂଘ ସହିତ ଅଧରାତିଆ ଯାଇକି, ଅଧା ରାତିରେ ଯାଇକି କିଭଳି ଭାବରେ ଦଳରେ ସାମିଲ ହେଲେ, ଇଏ ପ୍ରତିକ୍ରିୟା ଆସିବା ଆରମ୍ଭ ହେଲାଣି। ଏବଂ ନିରଞ୍ଜନ ବିଶି ଯୋଉ ଜାତିରୁ ସେ ଆସନ୍ତି, ଶବର ଜାତି, ତାଙ୍କର ବିଶ୍ୱାବସୁ ଶବର ଜାତିର ଯେ ଜିଲ୍ଲା ସଭାପତି ଅଛନ୍ତି, ସିଏ ତ ରୋକଠୋକ କହିଛନ୍ତି ଯେ ଆମମାନଙ୍କ ପ୍ରତି ଇଏ ଧକ୍କା, ଇଏ ରାଜ୍ୟ ସରକାରଙ୍କ ବିରୋଧରେ ଆମକୁ କହିକି, ଆମକୁ ଭୁଆଇକି ନିଜେ ଯାଇକି ରାତି ଅଧିଆ ଯାଇକି ଦଳରେ ସାମିଲ ହେବା, ଇଏ ନିଶ୍ଚିତ ଭାବରେ
ରାତି ଅଧିଆ ସାମିଲ ହୋଇଥିବେ ମନୋରଞ୍ଜନ, କିନ୍ତୁ ଏ ରଣନୀତି ବା ଇଏ ଷ୍ଟ୍ରାଟେଜି ବା ଇଏ କସରତ ଇଏ 2-4 ଦିନ ରହିନଥିବ।
ନା ଭବାନୀ, ଦେଖନ୍ତୁ, ଇଏ ବିଲକୁଲ ନୁହଁ 2-4 ଦିନର, ଇଏ 2-4 ମାସର ଷ୍ଟ୍ରାଟେଜି ହେଇଥିବ। କାରଣ ଯେତେବେଳେ ମନ୍ତ୍ରୀ ସୁଶାନ୍ତ ସିଂ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି ଏବଂ ନିରଞ୍ଜନ ବିଶି ପାଟନାଗଡ଼ରୁ ବିଲଙ୍ଗ କରନ୍ତି ଏବଂ ସୁଶାନ୍ତ ସିଂଙ୍କ ସହିତ 2-4 ମାସର ଇଏ ଷ୍ଟ୍ରାଟେଜି ହେଇଥିବ। 2-4 ମାସର ଷ୍ଟ୍ରାଟେଜି ପରେ ଇଏ ମାଷ୍ଟର ଷ୍ଟ୍ରୋକ୍ ନିଶ୍ଚିତ ଭାବରେ ହେଇଥିବ। ଖାଲି ସେତିକି ନୁହେଁ ଭବାନୀ, ଆମେ କଳାହାଣ୍ଡି ଜିଲ୍ଲାର ପ୍ରତିକ୍ରିୟା ମଧ୍ୟ ନେଇଛୁ ଯେ ଜିଲ୍ଲା ଆଦିବାସୀ ସଂଘର ସଭାପତି ଅଛନ୍ତି, ସିଏ କହିଛନ୍ତି ନିରଞ୍ଜନ ବିଶି ସିନା ଗଲେ, ଆଦିବାସୀ ସଂଘ ତାଙ୍କ ସହିତ ଯାଇନାହାନ୍ତି। ଏପରିକି କିଛି ଆଦିବାସୀ ନେତା ଏବେ ଡିମାଣ୍ଡ କରିବା ଆରମ୍ଭ କଲେଣି, ସେମାନେ ଦାବି କଲେଣି ଯେ ମହାସଚିବ ପଦରୁ ସେ ଇସ୍ତଫା ଦିଅନ୍ତୁ। ହଁ, ନୂଆପଡ଼ା ଆଦିବାସୀ ସଂଘର ସଭାପତି ତାଙ୍କୁ ନିଶ୍ଚିତ ଭାବରେ ସମର୍ଥନ କରିଛନ୍ତି। ସେ କିନ୍ତୁ ଗୋଟିଏ କଥା କହିଛନ୍ତି, ଯଦି ବିଜେଡିକୁ ଯାଇକି ଆଦିବାସୀମାନଙ୍କର ସମସ୍ୟାର ସମାଧାନ କରିପାରିବେ ତାହେଲେ ଇଏ ଠିକ।